यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 16/1/22 ଅବ୍ୟକ୍ତ ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜି ଅବ୍ୟକ୍ତ ବାପ ଦାଦା ଆଜି ପୁନରାବୃତ୍ତି ହେଉଛି 25/12/89, ମଧୁବନ, ଡିସେମ୍ବର 25 89 ମସିହାର। ଆଜି ହେଡ଼ିଂ ଲାଇନ୍ ଅଛି, ଆତ୍ମିକ ନିଶାରେ ରହି ଚିନ୍ତାମୁକ୍ତ ରାଜା ହୁଅ। ଆତ୍ମିକ ନିଶାରେ ରହି ଚିନ୍ତାମୁକ୍ତ ରାଜା ହୁଅ। ଆଜି ବଡ଼ରୁ ବଡ଼ ପିତା ନିଜର ସନ୍ତାନମାନଙ୍କୁ ଅଲୌକିକ ଦିବ୍ୟ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ପାଇଁ ଅଭିନନ୍ଦନ ଦେଉଛନ୍ତି। ଦୁନିଆର ଲୋକମାନଙ୍କ ପାଇଁ ବିଶେଷ ଭାବରେ ଏହି ଗୋଟିଏ ଦିନ ହିଁ ବଡ଼ ଦିନ ଅଟେ ଏବଂ ଏହି ବଡ଼ ଦିନରେ ସେମାନେ କ'ଣ ସବୁ କରିଥାନ୍ତି? ସେମାନେ ଭାବନ୍ତି ଯେ ଆମେ ଏହାକୁ ଖୋଲା ହୃଦୟରେ ପାଳନ କରୁଛୁ, କିନ୍ତୁ ତୁମେମାନେ ଜାଣିଛ ସେମାନଙ୍କର ପାଳନ କରିବା କ'ଣ? ତେବେ ସେମାନଙ୍କର ପାଳନ କରିବା ଏବଂ ତୁମେ ଉଚ୍ଚରୁ ଉଚ୍ଚ ପରମାତ୍ମା ପିତାଙ୍କର ଉଚ୍ଚ ମନା ସନ୍ତାନମାନଙ୍କର ବଡ଼ ଦିନ ପାଳନ କରିବା କେତେ ନିଆରା ଅଟେ। ଯେପରି ଦୁନିଆର ଲୋକମାନେ ବଡ଼ଦିନ ଉତ୍ସବରେ ଖୁସି ମନରେ ନାଚିଥାନ୍ତି, ଗାଇଥାନ୍ତି ଏବଂ ପରସ୍ପରକୁ ସେହି ଦିନର ଅଭିନନ୍ଦନ ଜଣାଇଥାନ୍ତି, ସେହିପରି ତୁମେ ପିଲାମାନଙ୍କ ପାଇଁ ସଙ୍ଗମ ଯୁଗ ହିଁ ସବୁଠାରୁ ବଡ଼ ଯୁଗ। ଯଦିଓ ଆୟୁଷ ହିସାବରେ ଏହା ବହୁତ ଛୋଟ ଯୁଗ, କିନ୍ତୁ ବିଶେଷତା ଗୁଡ଼ିକରେ ତଥା ପ୍ରାପ୍ତି କରିବାରେ ଏହା ସବୁଠାରୁ ବଡ଼। ତେଣୁ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ ବଡ଼ ଦିନ, କାହିଁକି ନା ବଡ଼ରୁ ବଡ଼ ପିତା ବଡ଼ରୁ ବଡ଼ ଯୁଗ ଅର୍ଥାତ୍ ସଙ୍ଗମ ଯୁଗରେ ହିଁ ମିଳିଥାନ୍ତି। ଏହା ସହିତ ବଡ଼ରୁ ବଡ଼ ପ୍ରାପ୍ତି ଏବେ ହିଁ ହେଉଛି। ବାପ ଦାଦା ସବୁ ପିଲାମାନଙ୍କୁ ବଡ଼ରୁ ବଡ଼ ଅର୍ଥାତ୍ ପୁରୁଷୋତ୍ତମ ଏବେ ହିଁ କରୁଛନ୍ତି।
ବାବା ଆଜି ଡିସେମ୍ବର 25 ତାରିଖ, ଯାହାକୁ ବଡ଼ଦିନ ପର୍ବ ରୂପେ ଆମେ ପାଳନ କରନ୍ତି, ସେଇ ବଡ଼ଦିନରେ ବାବା ଆଜି ମୁରଲୀ ଚଲେଇଛନ୍ତି। ତେଣୁ ବାବା ହେଉଛନ୍ତି ବଡ଼ରୁ ବଡ଼, ବଡ଼ରୁ ବଡ଼ ବାପା ଆସି ପିଲାମାନଙ୍କୁ ମଧ୍ୟ ବଡ଼ ଅର୍ଥାତ୍ ପୁରୁଷୋତ୍ତମ ବନେଇ ଦେଉଛନ୍ତି। ତେଣୁ ଦୁନିଆବାଲା ବଡ଼ଦିନ ପର୍ବକୁ ପାଳନ କରୁଛନ୍ତି, ହସିବା, ଖେଳିବା, ନାଚିବା, ଗାଇବା, ଅଭିନନ୍ଦନ ଜଣେଇବା। ବାବା ମଧ୍ୟ ଆମକୁ ବହୁତ ଖୁସି ପ୍ରଦାନ କରୁଛନ୍ତି। ଏବଂ କେବେ କରୁଛନ୍ତି? ବଡ଼ରୁ ବଡ଼ ବାବା ଆସିଛନ୍ତି ଏବଂ ବେହଦର ପିଲାମାନଙ୍କ ପାଖକୁ ଆସିଛନ୍ତି ଏବଂ କ'ଣ କରୁଛନ୍ତି ନା ବାବା ଆମକୁ ବହୁତ ବଡ଼ ପ୍ରାପ୍ତି କରାଉଛନ୍ତି। ତେଣୁ ଏଇ ସଙ୍ଗମ ଯୁଗରେ ବାବା ଆସିଛନ୍ତି। ସଙ୍ଗମ ଯୁଗ ଆୟୁଷରେ ଛୋଟ, ଆୟୁରେ ଛୋଟ, କିନ୍ତୁ ପ୍ରାପ୍ତି ଆଉ ବିଶେଷତାରେ ସର୍ବାଧିକ। ତେଣୁକରି ବାବା କହୁଛନ୍ତି ପିଲାମାନଙ୍କୁ ପୁରା ଭରପୁର କରିଦେଉଛନ୍ତି। ଦୁନିଆର ବଡ଼ଦିନ ପର୍ବ ଆମର ଇଏ ଯେଉଁ ପର୍ବ, ଇଏ ବହୁତ ଅନ୍ତର ରହିଛି, ନିଆରା ଅଛି। ତେଣୁ ଆମର ଅବିନାଶୀ ପ୍ରାପ୍ତି, ଆଉ ଦୁନିଆବାଲା କ'ଣ କରୁଛନ୍ତି? ଗୋଟିଏ ଦିନ ଖୁସି ହେଉଛନ୍ତି।
ତେଣୁ ବାବା କହୁଛନ୍ତି ଯେପରି ଆଜି ଦିନର ବିଶେଷତା ହେଲା ଖୁସି ମଉଜ କରିବା ଏବଂ ପରସ୍ପରକୁ ଉପହାର ଦେବା, ଅଭିନନ୍ଦନ ଦେବା, ତା ସହିତ ବଡ଼ ଦିନ ଫାଦରଙ୍କ ଦ୍ୱାରା ଉପହାର ପ୍ରାପ୍ତି କରିବାର ଦିନ ପାଳନ କରିବା, ତେବେ ତୁମମାନଙ୍କୁ ବାବା ଆସି ଏହି ସଙ୍ଗମ ଯୁଗରେ ବଡ଼ରୁ ବଡ଼ ଉପହାର କ'ଣ ଦେଇଛନ୍ତି? ବାପ ଦାଦା ସବୁବେଳେ କହି ଆସିଛନ୍ତି ଯେ ମୁଁ ତୁମମାନଙ୍କ ପାଇଁ ହାତ ପାପୁଲିରେ ସ୍ୱର୍ଗ ଦୁନିଆର ରାଜ୍ୟ ଭାଗ୍ୟ ନେଇ ଆସିଛି। ତେଣୁ ତୁମ ସମସ୍ତଙ୍କ ହାତ ପାପୁଲିରେ ସ୍ୱର୍ଗର ରାଜ୍ୟ ଭାଗ୍ୟ ଅଛି ନା, ଯାହାକୁ କୁହାଯାଉଛି ହାତ ମୁଠାରେ ସ୍ୱର୍ଗ। ଏହାଠାରୁ ବଡ଼ ଉପହାର ଆଉ କିଏ ଦେଇପାରିବ? ଯିଏ ଯେତେ ବି ବଡ଼ ହୋଇଥାଉ ଏବଂ ଯେତେ ବି ବଡ଼ ଉପହାର ଦେଉ, କିନ୍ତୁ ବାବାଙ୍କ ଉପହାର ତୁଳନାରେ ତାହା କ'ଣ ଅଟେ? ଯେପରି ସୂର୍ଯ୍ୟ ତୁଳନାରେ ଦୀପ। ତେଣୁ ବାବା କହୁଛନ୍ତି, ଲୌକିକ ପିତା ମଧ୍ୟ ସବୁବେଳେ ଦେଇଥାନ୍ତି, ସେମିତି ଆମର ଏଇ ପାରଲୌକିକ ପିତା ମଧ୍ୟ ସବୁବେଳେ ଆମକୁ ସବୁଠାରୁ ବଡ଼ ଦାତା ଅଟନ୍ତି। ତାଙ୍କଠାରୁ ବଡ଼ ଉପହାର ଆଉ କେହି ଦେଇପାରିବେ ନାହିଁ। ତେଣୁ ସବୁ ଏତେ ବଡ଼ ଉପହାର ଦେଉଛନ୍ତି, ଯାହାକି ସୂର୍ଯ୍ୟଙ୍କୁ ଦୀପ ସହିତ ତୁଳନା କରିବା ଯାହା, ଏଇ ସଂସାରର ଉପହାର ଜଣେ ଅନ୍ୟ ଜଣକୁ ଦେବା ବାବାଙ୍କ ଉପହାର ତୁଳନାରେ ହେଉଛି ସେଇଆ ଅଟେ। ତେଣୁ ବାବା ସବୁଠାରୁ ବଡ଼ ଉପହାର ଆମକୁ ଦେଉଛନ୍ତି, ଯାହାକି ଅବିନାଶୀ ଅଟେ। ବାବା କହୁଛନ୍ତି, ମୁଁ ତୁମକୁ ସାରା କଳ୍ପ ପାଇଁ ମୁଁ ତୁମକୁ ବିଶ୍ୱର ମାଲିକ କରୁଛି। ତେଣୁ ଇଏ ହେଲା ଆମ ପାଇଁ ସବୁଠାରୁ ବଡ଼ ଉପହାର। ତେଣୁ ବାବା କହୁଛନ୍ତି, ସଙ୍ଗମ ଯୁଗର ସ୍ମାରକୀ ଗୁଡ଼ିକ ଅନ୍ୟ ଧର୍ମମାନଙ୍କର ପ୍ରଥା ପରମ୍ପରାରେ ରହିଯାଇଛି। ତୁମମାନଙ୍କୁ ଏହି ବଡ଼ ଯୁଗରେ ବଡ଼ରୁ ବଡ଼ ପିତା ବଡ଼ରୁ ବଡ଼ ଉପହାର ଦେଇଛନ୍ତି। ସେଥିପାଇଁ ଆଜିର ଏହି ବଡ଼ ଦିନଟିକୁ ଏହି ବିଧିରେ ପାଳନ କରୁଛନ୍ତି। ସେମାନେ ମଧ୍ୟ କ୍ରିସମସ୍ ଫାଦର ବୋଲି କହୁଛନ୍ତି, କାହିଁକି ନା ଫାଦର ସର୍ବଦା ନିଜର ପିଲାମାନଙ୍କୁ ଦାତା ରୂପରେ ଦେଇ ଚାଲିଥାନ୍ତି। ଚାହେ ଲୌକିକ ହିସାବରେ ମଧ୍ୟ ଦେଖ, ପିତା ସର୍ବଦା ପିଲାମାନଙ୍କ ପାଇଁ ଦାତା ହୋଇଥାନ୍ତି। ସେହିପରି ଇଏ ମଧ୍ୟ ବେହଦର ପିତା ଅଟନ୍ତି ଏବଂ ଉପହାର ମଧ୍ୟ ବେହଦର ଅର୍ଥାତ୍ ଅବିନାଶୀ ହିଁ ଦେଉଛନ୍ତି। ଅନ୍ୟ ଯେକୌଣସି ଉପହାର କେତେ ସମୟ ରହିବ? ଯେପରି କେତେ ଭଲ ଭଲ ଅଭିନନ୍ଦନ କାର୍ଡ଼ ସବୁ ଉପହାର ଦେଉଛନ୍ତି, କିନ୍ତୁ ଆଜି ଦିନଟି ବିତିଗଲା ପରେ ସେହି କାର୍ଡ଼କୁ କ'ଣ କରିବେ? ତେଣୁ ଏହା ଅଳ୍ପ କାଳର ହେଲା ନା। ଖାଇବା ପିଇବାର ମିଠା ଜିନିଷ ଗୁଡ଼ିକ ମଧ୍ୟ ଦେଇଥାନ୍ତି, ତାହା ମଧ୍ୟ କେତେ ସମୟ ରହିବ? ଖୁସି ମଉଜ ମଧ୍ୟ କେତେ ସମୟ କରିବେ? ନାଚ ଗୀତ ମଧ୍ୟ ସେଇ ଗୋଟିଏ ରାତି ହିଁ କରିବେ। କିନ୍ତୁ ବାବା ଆମକୁ କ'ଣ ଦେଉଛନ୍ତି? ବାବା କହୁଛନ୍ତି, ତୁମମାନଙ୍କୁ ବାବା ଏଭଳି ଉପହାର ଦେଉଛନ୍ତି, ଯାହାକି ଏହି ଜନ୍ମରେ ତ ସାଥିରେ ନିଶ୍ଚିନ୍ତ ରହିବ, କିନ୍ତୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତୁମ ସାଥିରେ ରହିବ। ଦୁନିଆରେ କହିଥାନ୍ତି, ଖାଲି ହାତରେ ଆସିଛୁ ଏବଂ ଖାଲି ହାତରେ ଯିବାକୁ ହେବ। କିନ୍ତୁ ତୁମେମାନେ କ'ଣ କହିବ? ତୁମେମାନେ ତ ଗର୍ବର ସହିତ କହୁଛ ଯେ ଆମେ ଆତ୍ମାମାନେ ବାବାଙ୍କ ଦ୍ୱାରା ମିଳିଥିବା ସମ୍ପତ୍ତିରେ ଭରପୁର ହୋଇଯିବୁ ଏବଂ ଅନେକ ଜନ୍ମ ପର୍ଯ୍ୟନ୍ତ ଭରପୁର ରହିବୁ। ତେବେ 21 ଜନ୍ମ ପର୍ଯ୍ୟନ୍ତ ଏହି ଉପହାର ତ ନିଶ୍ଚିନ୍ତ ସାଥିରେ ରହିବ।
ତେଣୁ ବାବା କହୁଛନ୍ତି, ଦୁନିଆରେ ବଡ଼ଦିନ ପର୍ବ ପାଳନ କଲେ କାର୍ଡ଼ ଦେଇଥାନ୍ତି ବା ଗ୍ରିଟିଂସ୍ କାର୍ଡ଼ ଦେଇଥାନ୍ତି, ମିଠା ବାଣ୍ଟିଥାନ୍ତି, ଅଭିନନ୍ଦନ ଦେଇଥାନ୍ତି, କିନ୍ତୁ ଗୋଟିଏ ଦିନ ହିଁ କରିଥାନ୍ତି। ତେଣୁ ସେ କାର୍ଡ଼ ମଧ୍ୟ ଅବିନାଶୀ ରହେନି କି ସେ ଯେଉଁ ମିଠେଇ ଖାଆନ୍ତି ସିଏ ମଧ୍ୟ ସବୁଦିନ ପାଇଁ ନୁହେଁ। କିନ୍ତୁ ବାବା ଆମକୁ ଯେଉଁ ଗ୍ରିଟିଂସ୍ ଦେଉଛନ୍ତି, ଯେଉଁ ଅଭିନନ୍ଦନ ଦେଉଛନ୍ତି, ଯେଉଁ ଗିଫ୍ଟ ଦେଉଛନ୍ତି, କ'ଣ ବାବା ନିଜେ ହାତରେ ସ୍ୱର୍ଗ ନେଇକି ଆସିଛନ୍ତି। ସେଥିପାଇଁ ଆମେ ଶ୍ରୀକୃଷ୍ଣଙ୍କ ଚିତ୍ରରେ ଦେଖନ୍ତି, ଶ୍ରୀକୃଷ୍ଣ ହାତରେ ସ୍ୱର୍ଗ ଧରିଛନ୍ତି। ତେଣୁ ବାବା ଆମ ପାଇଁ ସ୍ୱର୍ଗ ଆଣିଛନ୍ତି ଏବଂ ସେଇ ସ୍ୱର୍ଗ ପୁଣି କେତେ ଜନ୍ମ ପାଇଁ? 21 ଜନ୍ମ ପାଇଁ। ତେଣୁ 21 ଜନ୍ମ ଯେଉଁଟାକି ଆମର ଜନ୍ମ ଜନ୍ମ ଆମ ସାଥିରେ ଯିବ, ସେଇ ସ୍ୱର୍ଗ ସୁଖ, ରାଜ୍ୟ ଭାଗ୍ୟ ସୁଖ ସେଇ 21 ଜନ୍ମ ଆମେ କିଭଳି ପାଇବା ନା, ବର୍ତ୍ତମାନ ଆମେ ଯଦି ପରମାତ୍ମାଙ୍କ ସାଥିରେ ତନ ମନ ଧନ ଜନ ସମୟ ସଂକଳ୍ପ ଶ୍ୱାସକୁ ଆମେ ବାବାଙ୍କ ସାଥିରେ ଆମେ ସବୁ ସମର୍ପଣ କରି ନିଜ ପାର୍ଟକୁ ପ୍ଲେ କରିବା, ବର୍ତ୍ତମାନ ହିଁ ଜୀବନମୁକ୍ତ ସ୍ଥିତିର ଅନୁଭବ କରିବା, ବେହଦ ଖୁସିରେ ରହିବା, ତାହେଲେ 21 ଜନ୍ମ ଆମ ସାଥିରେ ଏଇଭଳି ଭାଗ୍ୟ ରହିବ।
ବାବା ଆଜି କହୁଛନ୍ତି ଯେ ଏହିଭଳି ଉପହାର କେବେ କେଉଁଠି ଦେଖିଛ? ଚାହେ କୌଣସି ବି ବିଦେଶର ରାଜା ବା ରାଣୀ ହୋଇଥାନ୍ତୁ, କିନ୍ତୁ ଏଭଳି ଉପହାର ଦେଇପାରିବେ? ଚାହେ ସମ୍ପୂର୍ଣ୍ଣ ରୂପରେ ନିଜର ସିଂହାସନ ଛାଡ଼ି ଦେଇପାରନ୍ତି। ଯଦି କହିବେ ମୋର ଏହି ସିଂହାସନକୁ ତୁମେ ନେଇଯାଅ, ତେବେ ତୁମେ କ'ଣ କରିବ? କେହି ନେବ କି? କାହିଁକି ନା ବାବାଙ୍କର ହୃଦୟ ରୂପୀ ସିଂହାସନ ତୁଳନାରେ ଏହି ସିଂହାସନକୁ କ'ଣ କୁହାଯିବ? ସେଥିପାଇଁ ତୁମେମାନେ ସର୍ବଦା ଆତ୍ମିକ ନିଶାରେ ହିଁ ରହୁଛ। ଏହିଭଳି ଆତ୍ମିକ ନିଶାରେ ରହୁଥିବା ଆତ୍ମାମାନେ କୌଣସି କଥାରେ ଚିନ୍ତା କରନ୍ତି ନାହିଁ। ସେମାନେ ଚିନ୍ତାମୁକ୍ତ ରାଜା ହୋଇଯାଆନ୍ତି। ବର୍ତ୍ତମାନ ମଧ୍ୟ ରାଜା ଅଟ ଏବଂ ଭବିଷ୍ୟତରେ ମଧ୍ୟ ରାଜତ୍ୱ ପ୍ରାପ୍ତ କରୁଥିବା କାରଣରୁ ରାଜା ଅଟ। ବାବା କହୁଛନ୍ତି ଆମକୁ କିଏ ତାଙ୍କର ସିଂହାସନ ଦେଲେ ମଧ୍ୟ ବାବାଙ୍କର ହୃଦୟ ରୂପୀ ସିଂହାସନ ଆଗରେ ଆଉ ସବୁ ସିଂହାସନ ଯେପରିକି ମୂଲ୍ୟହୀନ ଅଟେ। ତେଣୁ ବାବା କହୁଛନ୍ତି ବାବାଙ୍କ ସିଂହାସନରେ ବସିଲେ ଆମେ ଚିନ୍ତାମୁକ୍ତ ରାଜା ମଧ୍ୟ ହୋଇପାରିବା। କୌଣସି କଥାରେ ଆମର ଆଉ ଚିନ୍ତା ରହିବ ନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ଆମେ ରାଜା ଏବଂ ଭବିଷ୍ୟତରେ ମଧ୍ୟ ଜନ୍ମ ଜନ୍ମ ପାଇଁ ଆମେ ରାଜା ଅଟନ୍ତି। ବାବା କହୁଛନ୍ତି ଏହା ହିଁ ହେଉଛି ସବୁଠାରୁ ବଡ଼ ଏବଂ ସବୁଠାରୁ ଉତ୍ତମ ଚିନ୍ତାମୁକ୍ତ ରାଜତ୍ୱ। କାହିଁକି ନା ତୁମମାନଙ୍କର କୌଣସି ଚିନ୍ତା ଅଛି କି? ଗୃହସ୍ଥ ବ୍ୟବହାର ଭିତରେ ରହୁଥିବା ପିଲାମାନଙ୍କୁ ପିଲା ଛୁଆଙ୍କର ଚିନ୍ତା ଅଛି କି? କୁମାରମାନଙ୍କୁ ଭୋଜନ ତିଆରି କରିବାର ବଡ଼ ଚିନ୍ତା ଥାଏ। କୁମାରୀମାନଙ୍କର କ'ଣ ଚିନ୍ତା? ଚାକିରି କରିବାର ଚିନ୍ତା ଅଛି କି ଯେ ଭଲ ଚାକିରିଟିଏ ମିଳିଯାଉ, ଏହି ଚିନ୍ତା ଅଛି? ବାବା କହୁଛନ୍ତି ଏଥିରେ ନିଶ୍ଚିନ୍ତ ଅଟନା। ଯାହାର କୌଣସି ଚିନ୍ତା ଥିବ ସେ କେବେ ବି ଚିନ୍ତାମୁକ୍ତ ରାଜତ୍ୱର ମଜା ନେଇପାରିବେ ନାହିଁ। ବିଶ୍ୱର ରାଜତ୍ୱ ତ 21 ଜନ୍ମ କରିବ, କିନ୍ତୁ ଏହିଭଳି ଚିନ୍ତାମୁକ୍ତ ରାଜତ୍ୱ ଏବଂ ପରମାତ୍ମା ପିତାଙ୍କର ହୃଦୟ ସିଂହାସନ ଏହା କେବଳ ଏକମାତ୍ର ଏହି ଯୁଗରେ ହିଁ ମିଳିଥାଏ, କେବଳ ଗୋଟିଏ ଜନ୍ମ ପାଇଁ। ତେଣୁ ଏହି ଗୋଟିଏ ଜନ୍ମର ମହତ୍ଵ ରହିଛି ନା। ତେଣୁ ବାବା ବୁଝାଉଛନ୍ତି, ବାପ ଦାଦା ସର୍ବଦା ପିଲାମାନଙ୍କୁ ଏହି କଥା କହୁଛନ୍ତି, ବ୍ରାହ୍ମଣ ଜୀବନ ଅର୍ଥାତ୍ ଚିନ୍ତାମୁକ୍ତ ରାଜାର ଜୀବନ। ବ୍ରହ୍ମା ବାବା ଚିନ୍ତାମୁକ୍ତ ରାଜା ହୋଇ କେଉଁ ଗୀତ ଗାଇଥିଲେ? ଯାହା ପାଇବାର ଥିଲା ପାଇଗଲି, ଆଉ କେଉଁ କାମ ବାକି ରହିଲା? ତେବେ ତୁମେମାନେ କ'ଣ କହୁଛ? ସେବା କାମ ତ ବାକି ରହିଛି, କିନ୍ତୁ ତାହା ମଧ୍ୟ ନିର୍ଦ୍ଦେଶକର୍ତ୍ତା ବାବା ଏବେ ମଧ୍ୟ କରାଉଛନ୍ତି ଏବଂ ଆଗକୁ ମଧ୍ୟ କରାଇ ନେବେ। ଯଦି ଭାବିବ ଆମକୁ ହିଁ କରିବାକୁ ହେବ, ତେବେ ତାହା ବୋଝ ପାଲଟିଯିବ। ଯଦି ଭାବିବ ବାବା ଆମ ଦ୍ୱାରା କରାଉଛନ୍ତି, ତେବେ ଚିନ୍ତାମୁକ୍ତ ସ୍ଥିତି ରହିବ। ତୁମର ନିଶ୍ଚୟ ଅଛି ଯେ ଏହି ଶ୍ରେଷ୍ଠ କାର୍ଯ୍ୟ ନିଶ୍ଚିତ ହେବ ଏବଂ ପୂର୍ବରୁ ହିଁ ହୋଇସାରିଛି। ସେଥିପାଇଁ ନିଶ୍ଚୟ ବୁଦ୍ଧି ଆତ୍ମାମାନେ ନିଶ୍ଚିତ ତଥା ଚିନ୍ତା ଶୂନ୍ୟ ସ୍ଥିତିରେ ରହିଥାନ୍ତି।
ତେଣୁ ବ୍ରହ୍ମା ବାବା ବହୁତ ଖୁସିରେ ଗୀତ ଗାଉଥିଲେ, ଯାହା ପାଇବାର ଥିଲା ପାଇଗଲି, ଆଉ କ'ଣ ବାକି ରହିଲା କି? ତେଣୁ ବାବା ତାଙ୍କ ଅନୁଭବ ଆଧାରରେ କହୁଛନ୍ତି ନା କ'ଣ ସେବା କରିବାର ବାକି ଅଛି କି? ବାବା କହୁଛନ୍ତି ସେବା କରିବାର ବୋଝ ଆମେ ନେବା ତାହେଲେ ସେବା ହେଇପାରିବ ନାହିଁ। ଯଦି ସେବା ମଧ୍ୟ ବାବା କରେଇବେ ତାହେଲେ ଆମେ ବୋଝ ଶୂନ୍ୟ ହେଇଗଲେ। ତେଣୁ ଆମେ ଯେତେବେଳେ ବୋଝ ଶୂନ୍ୟ ହେଇଯିବା ସେତେବେଳେ ସେବା ମଧ୍ୟ ହେଇଯିବ। ତେଣୁ ଆମର ଏଇ ସେବା ହୁଆ ହିଁ ପଡ଼ା ହେ, ବାବା କହିଲେ, ଅର୍ଥାତ୍ ସେବା ହେଇକି ଅଛି।
ତେଣୁ ଏତିକି ନିଶ୍ଚୟ ବୁଦ୍ଧିରେ ଆମେ ରହିବା ଦ୍ୱାରା, କାରଣ ଏ ସେବା କାର୍ଯ୍ୟ କରେଇଲା ବାଲା କାହାର? ବାବାଙ୍କର। ତେଣୁ ବାବା ନିଶ୍ଚିତ ରୂପେ ସେବା କରିକି ହିଁ ଅଛନ୍ତି। ଇଏ ବାବାଙ୍କର କାର୍ଯ୍ୟ, ଇଏ ମୋର କାର୍ଯ୍ୟ ନୁହେଁ। ତେଣୁ ଆମେ ଯଦି ଏଭଳି ଚିନ୍ତା କରିବା, ତାହେଲେ ଆମେ ଭାବିବା ବାବା ସବୁ କରିବେ, ତାହେଲେ ସେବା ହେଇକିରି ହିଁ ଅଛି, ମୁଁ କରିବି ବୋଲି ମଧ୍ୟ ଚିନ୍ତା ନ ରହି ଆମେ ଏଭଳି ବେଫିକର ବାଦଶାହ ହେଇକି ରହିବା। ବର୍ତ୍ତମାନ ବେଫିକର ବାଦଶାହ ହେଲେ ଆମେ ପୁଣି ସତ୍ୟ ତ୍ରେତା ଯୁଗ ମିଶି 20 ଜନ୍ମ, ଆଉ ବର୍ତ୍ତମାନ ଗୋଟିଏ ଜନ୍ମ ମିଶି 21 ଜନ୍ମ ଆମେ ବେଫିକର ବାଦଶାହ ରହିପାରିବା।
ବାବା କହୁଛନ୍ତି, କେବଳ ପିଲାମାନଙ୍କୁ ବ୍ୟସ୍ତ ରଖିବା ପାଇଁ ହିଁ ବାବା ଏହିସବୁ ସେବା ରୂପକ ଖେଳ କରାଉଛନ୍ତି। ପିଲାମାନଙ୍କୁ ନିମିତ୍ତ କରି ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ସେବାରେ ଫଳର ଅଧିକାରୀ କରାଉଛନ୍ତି। କାମ ସବୁ ବାବା କରୁଛନ୍ତି, କିନ୍ତୁ ନାମ ପିଲାମାନଙ୍କର ହେଉଛି। ଫଳ ପିଲାମାନଙ୍କୁ ଖୁଆଉଛନ୍ତି, ନିଜେ ଖାଉନାହାନ୍ତି। ତେଣୁ ଚିନ୍ତାମୁକ୍ତ ହେଲ ନା? ତେଣୁ ସେବାରେ ସଫଳତା ପ୍ରାପ୍ତ କରିବାର ଆଧାର ହିଁ ଏହା ଅଟେ। ନିର୍ଦ୍ଦେଶକର୍ତ୍ତା ବାବା କରାଉଛନ୍ତି। ଯଦି ଭାବିବ ମୁଁ କରୁଛି, ତେବେ ଆତ୍ମାର ଶକ୍ତି ଅନୁସାରେ ସେବାର ଫଳ ମିଳିବ। ଯଦି ଭାବିବ ବାବା କରାଉଛନ୍ତି, ତେବେ ବାବା ତ ସର୍ବଶକ୍ତିମାନ ଅଟନ୍ତି, ତେଣୁ କର୍ମର ଫଳ ମଧ୍ୟ ସେତିକି ଶ୍ରେଷ୍ଠ ମିଳିବ।
ତେଣୁ ବାବା କେତେ ସୁନ୍ଦର କଥା କହିଲେ, ସେବା କରିବାର ଖେଳ ଆଧାରରେ ବାବା ପିଲାମାନଙ୍କୁ ମୌଜ ଦେଉଛନ୍ତି ବା ବିଜି ରଖୁଛନ୍ତି। ଯଦି ପିଲାମାନଙ୍କୁ ଏଭଳି ସେବାରେ ବିଜି ନ ରଖିବେ, ମାୟା ଆସିକି ପିଲାମାନଙ୍କର ମୁଣ୍ଡକୁ ନେଇଯିବ, ଅର୍ଥାତ୍ ମୁଣ୍ଡ ଖରାପ କରିଦେବ, ପିଲାମାନେ ଉଲଝନରେ ପଡ଼ିଯିବେ। ତେଣୁ ସେବା ଭଲେ ବାବା ଆମ ଦ୍ୱାରା କରାଉଛନ୍ତି, କିନ୍ତୁ ବାବା କରାବନହାର, ଆମେ ନିମିତ୍ତ କରନହାର ହେଇକି କରୁଛନ୍ତି। ଯଦି ଆମେ କହିବା ମୁଁ ସେବା କରୁଛି, ତାହେଲେ ଆତ୍ମାର ଶକ୍ତି ଅନୁସାରେ ସେବା ମଧ୍ୟ କମ୍ ହେଇପାରିବ। କିନ୍ତୁ ମୁଁ କରଉନି, କରେଇଲା ବାଲା ବାବା ନିଜେ ସର୍ବଶକ୍ତିବାନ କରାଉଛନ୍ତି। ତେଣୁ ସେବା ମଧ୍ୟ ସେତିକି ଫଳପ୍ରଦ, ବଡ଼ ଧରଣର ସଫଳତା ମଧ୍ୟ ମିଳିବ।
ବାବା ଆଜି କହୁଛନ୍ତି, ତେଣୁ ସର୍ବଦା ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଚିନ୍ତାମୁକ୍ତ ରାଜତ୍ୱକୁ ବା ହାତରେ ଧରିଥିବା ସ୍ୱର୍ଗର ରାଜ୍ୟ ଭାଗ୍ୟର ଈଶ୍ୱରୀୟ ଉପହାରକୁ ସ୍ମୃତିରେ ରଖ। ବାବା ଏବଂ ତାଙ୍କର ଉପହାର, ଏହି ଦୁଇଟିର ସ୍ମୃତି ଦ୍ୱାରା ପ୍ରତ୍ୟେକ ଦିନ କ'ଣ, ପ୍ରତି ମୁହୂର୍ତ୍ତକୁ ବଡ଼ରୁ ବଡ଼ ମୁହୂର୍ତ୍ତ ବା ବଡ଼ରୁ ବଡ଼ ଦିନ ରୂପରେ ଅନୁଭବ କରିବ। ଦୁନିଆର ଲୋକମାନେ ତ ପରସ୍ପରକୁ କେବଳ ଅଭିନନ୍ଦନ ଦେଉଛନ୍ତି ଏବଂ କ'ଣ କହୁଛନ୍ତି? ଖୁସିରେ ରୁହ, ସୁସ୍ଥ ରୁହ, ସମ୍ପତ୍ତିବାନ ରୁହ କହି ଦେଉଛନ୍ତି, କିନ୍ତୁ ହୋଇ ତ ଯାଉନାହାନ୍ତି ନା। ବାବା ତ ଏଭଳି ଅଭିନନ୍ଦନ ଦେଉଛନ୍ତି ଯାହାକି ସଦାକାଳ ପାଇଁ ସ୍ୱାସ୍ଥ୍ୟ, ସମ୍ପତ୍ତି, ଖୁସି ବରଦାନ ରୂପରେ ତୁମ ସାଥିରେ ହିଁ ରହୁଛି। କେବଳ ମୁଖରେ ଶୁଣାଇ ଖୁସି କରି ଦେଉନାହାନ୍ତି, କିନ୍ତୁ ସେହିଭଳି କରିଦେଉଛନ୍ତି ଏବଂ ସେହିଭଳି ହୋଇଯିବା ହିଁ ପ୍ରକୃତ ପାଳନ କରିବା। କାହିଁକି ନା ଅବିନାଶୀ ବାବାଙ୍କର ଅଭିନନ୍ଦନ ବା ଶୁଭେଚ୍ଛା ମଧ୍ୟ ଅବିନାଶୀ ହୋଇଥିବ ନା, ତେଣୁ ତାଙ୍କର ଅଭିନନ୍ଦନ ମଧ୍ୟ ବରଦାନ ପାଲଟି ଯାଇଛି।
ତେଣୁ ବାବା ଯେଉଁ ଅଭିନନ୍ଦନ ଦେଉଛନ୍ତି ତାହା ମଧ୍ୟ ଅବିନାଶୀ, ତାହା ଆମ ପାଇଁ ବରଦାନ ହେଇଯାଉଛି। ଦୁନିଆରେ ମଧ୍ୟ କହୁଛନ୍ତି ଖୁସିରେ ରୁହ, ଏଭର ହେଲ୍ଦି ୱେଲ୍ଦି ରୁହ, ଖୁସି ରୁହ, ସମ୍ପତ୍ତିବାନ ହୁଅ, ଧନବାନ ହୁଅ, ଦୁନିଆବାଲା ବି କହୁଛନ୍ତି। କିନ୍ତୁ ବାବା ଏଠି ଆମକୁ ନିଜେ ବନେଇ ଦେଉଛନ୍ତି। ସେଇଭଳି ବର୍ତ୍ତମାନ ମଧ୍ୟ ଆମେ ସମ୍ପତ୍ତିବାନ ହେଉଛନ୍ତି। କାରଣ ଯେଉଁ ପିଲାମାନେ, ବହୁତ ମାତାମାନଙ୍କର ଅନୁଭବ ଆମେ ଶୁଣିଛନ୍ତି, ଯେଉଁ ମାତାମାନେ ଧନର ଅଭାବ ଅନୁଭବ କରୁଥିଲେ, ବାବାଙ୍କର ବନିଲା ପରେ ଯଜ୍ଞରେ ଯଦି କିଛି କିଛି ଭଣ୍ଡାରୀ କରନ୍ତି, ବାବାଙ୍କର ଭୋଲା ଭଣ୍ଡାରେ କିଛି କିଛି ଧନ ସେବା କରନ୍ତି, ତାହେଲେ ସେମାନଙ୍କର ଧନର ଅଭାବ ଦୂର ହେଇଯାଏ।
ତେଣୁ ଆମେ ଅନୁଭବ ଆଧାରରେ ଜାଣୁଛନ୍ତି, ଯଦି ଆମେ ଯଜ୍ଞରେ ତନର ସେବା କରୁଛନ୍ତି, ତନ ମଧ୍ୟ ନିରୋଗୀ ରହିଥାଏ। ତେଣୁ ବର୍ତ୍ତମାନ ଆମେ ସଙ୍ଗମ ଯୁଗରେ ever healthy, ever wealthy, ever ହ୍ୟାପିର ଅନୁଭବ କରିବାର ଫଳସ୍ୱରୂପ ସତ୍ୟଯୁଗ ତ୍ରେତା ଯୁଗ ମିଶି 21 ଜନ୍ମ ପର୍ଯ୍ୟନ୍ତ ଆମେ ever healthy, ever wealthy, ever ହ୍ୟାପିନେସ୍ର ବରଦାନ ମିଳିଯାଉଛି। ତେଣୁ ବାବାଙ୍କର ଅଭିନନ୍ଦନ ଆମ ପାଇଁ ବରଦାନ ପାଲଟି ଯାଉଛି।
ସେଥିପାଇଁ ଆମେ ବାବା ଏବଂ ବାବାଙ୍କର ବର୍ଷା ଏବଂ ଆମର ଘର ଶାନ୍ତିଧାମ, ସୁଖଧାମ, ୟାକୁ ମଧ୍ୟ ସର୍ବଦା ଆମେ ସ୍ମୃତିରେ ରଖିବା, ଯାହାଦ୍ୱାରା ଆମର ପ୍ରତ୍ୟେକ ଦିନ କ'ଣ ବାବା କହୁଛନ୍ତି, ଆମର ପ୍ରତିଟି ସେକେଣ୍ଡ, ପ୍ରତିଟି ମୁହୂର୍ତ୍ତ ଆମର ବଡ଼ ଦିନ ଏବଂ ମଉଜରେ ଅତିବାହିତ ହେବ। ତେଣୁ ବାବା କହୁଛନ୍ତି, ତୁମେମାନେ ସୃଷ୍ଟିରୂପୀ ବୃକ୍ଷର କାଣ୍ଡ ଅଟ। ଏହିସବୁ ଧର୍ମ ଗୁଡ଼ିକ ତୁମର ଶାଖା ଅଟନ୍ତି। ସେଥିପାଇଁ କଳ୍ପବୃକ୍ଷର ପ୍ରତୀକ ରୂପରେ କ୍ରିସମସ୍ ଟ୍ରି ଅର୍ଥାତ୍ ବଡ଼ ଦିନରେ ଏକ ବୃକ୍ଷ ମଧ୍ୟ ଦେଖାଇଥାନ୍ତି। ତୁମେମାନେ କେବେ ସଜା ହୋଇଥିବା ବଡ଼ଦିନ ବୃକ୍ଷକୁ ଦେଖିଛ? ସେଥିରେ କ'ଣ ସବୁ ଲଗାଇଥାନ୍ତି? ସେଦିନ ଷ୍ଟେଜ ଉପରେ ଦୁଇଟି ବଡ଼ଦିନ ବୃକ୍ଷ ସଜା ହୋଇ ରଖାଯାଇଥିଲା। ଏଥିରେ କ'ଣ ଦେଖାଯାଇଛି? ବିଶେଷ କରି ଚମକୁଥିବା ବା ଜଳୁଥିବା ଲାଇଟ୍ ସବୁ ଦେଖାଇଥାନ୍ତି। ଏହାକୁ ଛୋଟ ଛୋଟ ବଲ୍ବ ଗୁଡ଼ିକରେ ହିଁ ସଜାଇଥାନ୍ତି। ଏହାର ଅର୍ଥ କ'ଣ ଅଟେ? କଳ୍ପ ବୃକ୍ଷରେ ଚମକୁଥିବା ତୁମେ ସମସ୍ତେ ଆତ୍ମା ଅଟ ଏବଂ ଏଠାକୁ ଯେଉଁ ସବୁ ଧର୍ମ ପିତାମାନେ ଆସୁଛନ୍ତି, ସେମାନେ ମଧ୍ୟ ନିଜ ନିଜ ହିସାବରେ ସତୋ ପ୍ରଧାନ ହୋଇଥାନ୍ତି। ସେଥିପାଇଁ ସତ୍ୟଯୁଗୀ ସ୍ଥିତିବାଲା ଆତ୍ମାମାନେ ବା ସତୋ ପ୍ରଧାନ ଆତ୍ମାମାନେ ସର୍ବଦା ଚମକୁଥାନ୍ତି ଏବଂ କଳ୍ପ ବୃକ୍ଷର ପ୍ରତୀକ ରୂପରେ ଅନ୍ୟ ଧର୍ମ ରୂପୀ ଶାଖା ଗୁଡ଼ିକ ମଧ୍ୟ ପ୍ରତିବର୍ଷ ସ୍ମାରକୀ ପାଳନ କରି ଆସୁଛନ୍ତି।
ତେଣୁ ବାବା କହୁଛନ୍ତି, ଆମେ ସଙ୍ଗମ ଯୁଗରେ ଯାହା କରୁଛନ୍ତି ତାହା ହିଁ ୟାଦଗାର ରୂପେ ପ୍ରତ୍ୟେକ କଳ୍ପରେ ସବୁ ଧର୍ମବାଲା ମଧ୍ୟ ପାଳନ କରିଥାନ୍ତି। ଯେମିତି ସେମାନେ ଖ୍ରୀଷ୍ଟମାସ ଫାଦର ରଖିଥାନ୍ତି, ଆଉ ଫାଦର କହିଲେ ଦାତା। ବର୍ତ୍ତମାନ ସଙ୍ଗମ ଯୁଗରେ ବାବା ଦାତା ରୂପରେ ଆସି ଆମକୁ ସବୁ କିଛି ଦେଇ ଦେଉଛନ୍ତି। ଏଭଳିକି କେବଳ ସଙ୍ଗମ ଯୁଗରେ ବାବାଙ୍କର ଦିଲ ତଖତକୁ ଯଦି ଆମେ ପାଇବା, ତାହେଲେ ଭବିଷ୍ୟତର ରାଜ୍ୟ ତଖତକୁ ଆମେ ପ୍ରାପ୍ତ କରିବା। ବାବା ଏଭଳି ଦିଲ ତଖତ ଦେଉଛନ୍ତି ଯେ ଆମେ ଏଇ ବାବାର ଦିଲ ତଖତ ପ୍ରତିବଦଳରେ କିଏ ଜଣେ ରାଜ୍ୟର ତଖତ ଛାଡ଼ିକି ପଳେଇଲେ ମଧ୍ୟ, ରାଜ୍ୟର ତଖତ ଦେଲେ ମଧ୍ୟ ଆମେ ନେଇପାରୁ ନାହାନ୍ତି। ତେଣୁକରି ବର୍ତ୍ତମାନ ୟାଦଗାର ସ୍ୱରୂପ ବିଭିନ୍ନ ଧର୍ମ ପିତାମାନେ ତାଙ୍କ ଲେବୁଲ ଅନୁସାରେ ସମ୍ପୂର୍ଣ୍ଣ ପବିତ୍ରତା ଥାଆନ୍ତି। ତେଣୁ ସେମାନଙ୍କର ମଧ୍ୟ ଏଇଭଳି ୟାଦଗାର ରୂପେ ପାଳନ କରୁଛନ୍ତି, ଯାହାକି ଖ୍ରୀଷ୍ଟମାସ ଡେ ପାଳନ କରିଥାନ୍ତି ଖ୍ରୀଷ୍ଟିଆନ ଧର୍ମରେ।
ଆଜି ବାବା କହୁଛନ୍ତି, ସେଥିପାଇଁ ସତ୍ୟଯୁଗୀ ସ୍ଥିତିବାଲା ଆତ୍ମାମାନେ ବା ସତପ୍ରଧାନ ଆତ୍ମାମାନେ ସର୍ବଦା ଚମକୁଥାନ୍ତି। ବାବା କହୁଛନ୍ତି, ସାରା ବୃକ୍ଷର ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଅର୍ଥାତ୍ ଆଦି ପିତା ଅଟନ୍ତି ନା? ତେବେ କେଉଁ ପିତାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର କୁହାଯାଉଛି? ଏଥିରେ ଶିବ ବାବା ବ୍ରହ୍ମାଙ୍କୁ ଆଗରେ ରଖିଛନ୍ତି, ସାକାର ସୃଷ୍ଟିର ଆତ୍ମାମାନଙ୍କର ଆଦି ପିତା। ସାକାର ସୃଷ୍ଟିର ଆତ୍ମାମାନଙ୍କର ଆଦି ପିତା ବା ଆଦିନାଥ ବ୍ରହ୍ମା ଅଟନ୍ତି। ସେଥିପାଇଁ ସେ ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର। ତେବେ ଆଦିଦେବଙ୍କ ସହିତ ତୁମେମାନେ ମଧ୍ୟ ଅଛ ନା? ନା ଏକୁଟିଆ ଆଦିଦେବ ଅଛନ୍ତି? ତୁମେ ସମସ୍ତେ ଆଦି ଆତ୍ମାମାନେ ବର୍ତ୍ତମାନ ଆଦିଦେବଙ୍କ ସାଥିରେ ଅଛ ଏବଂ ଆଗକୁ ମଧ୍ୟ ସାଥିରେ ରହିବ। ତେଣୁ ତୁମମାନଙ୍କ ଭିତରେ ଏତିକି ନିଶା ଅଛି? ଖୁସିର ଗୀତ ସବୁ ସମୟରେ ଗାଇ ଚାଲିଛ ନା କେବଳ ଆଜି ଦିନଠି ଗାଇବ?
ତେଣୁ ବାବା କହୁଛନ୍ତି, ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର କାହାକୁ କହିବା ନା, ପ୍ରକୃତରେ ସାକାର ସୃଷ୍ଟିର ଆତ୍ମାମାନଙ୍କର ପିତା ହେଉଛନ୍ତି ବ୍ରହ୍ମା ବାବା। ଆଉ actually great great grand father ପରମାତ୍ମା, ସବୁ ଆତ୍ମାଙ୍କର ପିତା ବ୍ରହ୍ମା ବାବା ଆମର ବାପା, ବାପାଙ୍କର ବାପା ଶିବ ବାବା।
ତେଣୁ ସିଏ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ହେଲେ ମଧ୍ୟ ସିଏ କହୁଛନ୍ତି ଆଗରେ ବ୍ରହ୍ମା ବାବାଙ୍କୁ ରଖୁଛନ୍ତି। ତେଣୁ ବ୍ରହ୍ମା ବାବା ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର, ସିଏ ଆଦିନାଥ, ସିଏ ଆଦିଦେବ। ତେଣୁ ଆଦିନାଥ ଆଦିଦେବ ସିଏ ଏକା ରହୁନାହାନ୍ତି, ତାଙ୍କ ସାଥିରେ କିଏ ରହୁଛନ୍ତି? ଆମେ ରହୁଛନ୍ତି। ତେଣୁ ଆମେ ବ୍ରହ୍ମା ବାବାଙ୍କ ସାଥିରେ ଆମେ ପିଲାମାନେ ମଧ୍ୟ ଅଛନ୍ତି। ତେଣୁ ଏଇ ସଙ୍ଗମ ଯୁଗରେ ଆମେ ଯେତେ ବ୍ରହ୍ମା ବାବାଙ୍କ ସାଥିରେ ରହିବା, ଯେତେ ବ୍ରହ୍ମା ବାବାଙ୍କ କଦମକୁ ଆମେ ଫଲୋ କରିବା, ତାଙ୍କ ସାଥିରେ ରହିବା ମାନେ ତାଙ୍କ କଦମକୁ ଫଲୋ କରିବା। ତେଣୁ ବାବାଙ୍କ କଦମରେ କଦମ ରଖି ଯଦି ଚାଲିବା, ତାହେଲେ ସତ୍ୟଯୁଗ ତ୍ରେତା ଯୁଗରେ ସେଇଭଳି କୃଷ୍ଣଙ୍କ ସାଥିରେ ସାଥିରେ ଆମେ ଜନ୍ମ ନେଇପାରିବା,
ରୟାଲ ଫ୍ୟାମିଲିରେ ଆମେ ଆସିବା। ବାବା କହୁଛନ୍ତି, ବାପ ଦାଦା ମଧ୍ୟ ସମସ୍ତ ସାକାର ରୂପଧାରୀ ଏବଂ ଆକାରୀ ରୂପଧାରୀ ପିଲାମାନଙ୍କୁ ଦେଖି ବାବା ଆଜି ସଦା ହର୍ଷିତ ଭବର ଅଭିନନ୍ଦନ ଦେଉଛନ୍ତି। ସର୍ବଦା ଦିଲଖୁସ ମିଠେଇ ଖାଉଥାଅ ଏବଂ ପ୍ରାପ୍ତିର ଗୀତ ଗାଉଥାଅ। ବାବା କହୁଛନ୍ତି ପ୍ରାପ୍ତିର ଗୀତ ମଧ୍ୟ ଗାଉଥିବା। ତେବେ ଡ୍ରାମା ଅନୁସାରେ ଭାରତବାସୀ ପିଲାମାନଙ୍କୁ ବିଶେଷ ଭାଗ୍ୟ ମିଳିଯାଇଛି। ବାବା ଆଜି ଟିଚର ଭଉଣୀମାନଙ୍କୁ କହୁଛନ୍ତି, ସବୁ ଟିଚର ମାନେ ବଡ଼ଦିନ ପାଳନ କରିଲ ନା ପ୍ରତିଦିନ ପାଳନ କରୁଛ? ତୁମର ପିତା ମଧ୍ୟ ବଡ଼ ଏବଂ ତୁମେ ନିଜେ ମଧ୍ୟ ବଡ଼, ସେଥିପାଇଁ ଦୁନିଆର ଲୋକମାନଙ୍କର ବଡ଼ ଦିନକୁ ମହତ୍ତ୍ୱ ଦେଉଛ। ଏହାଦ୍ୱାରା ମଧ୍ୟ ତୁମେମାନେ ବଡ଼ ଛୋଟ ଭାଇମାନଙ୍କୁ ଉତ୍ସାହିତ କରୁଛ। ତେଣୁ ବାବା କହୁଛନ୍ତି, ସବୁ ଟିଚର ମାନେ ଚିନ୍ତାମୁକ୍ତ ରାଜା ଅଟ। ରାଜା ଅର୍ଥାତ୍ ଯିଏ ସର୍ବଦା, ବାବା କହୁଛନ୍ତି ଚିନ୍ତାମୁକ୍ତ ରାଜା ସିଏ ଅଟନ୍ତି ଯିଏ ସର୍ବଦା ନିଶ୍ଚୟ ଏବଂ ନିଶାରେ ସ୍ଥିତ ରହୁଥିବ। କାହିଁକି ନା ନିଶ୍ଚୟ ଦ୍ୱାରା ବିଜୟୀ ହୋଇଥାଅ ଏବଂ ନିଶା ରହିବା ଦ୍ୱାରା ସର୍ବଦା ଖୁସିରେ ଏବଂ ଉଚ୍ଚରେ ଉଡ଼ିଥାଅ। ବାବା କହୁଛନ୍ତି ନିଶ୍ଚୟ ଯଦି ଆମର ରହିବ ତାହେଲେ ଆମେ ବିଜୟୀ ହେବା ଏବଂ ନିଶା ଯଦି ଆମର ରହିବ, ନଶା ଯଦି ରହିବ, ତାହେଲେ ଆମେ ସର୍ବଦା ଖୁସିରେ ଏବଂ ଉଚ୍ଚରେ ଉଡ଼ୁଥିବା, ଯାହାଦ୍ୱାରା କି ଚିନ୍ତାମୁକ୍ତ ରାଜାର ଟାଇଟେଲ ଆମକୁ ପ୍ରାପ୍ତ ହେବ। ତେଣୁ ଏହିଭଳି ଆତ୍ମାମାନେ ଚିନ୍ତାମୁକ୍ତ ରାଜା ହୋଇଥିବେ ନା? ତୁମର କୌଣସି ଚିନ୍ତା ଅଛି କି? ସେବା କିପରି ବଢ଼ିବ? ଭଲ ଭଲ ଜିଜ୍ଞାସୁମାନେ କିଏ ଜାଣେ କେବେ ବାହାରିବେ, କେତେ ଦିନ ପର୍ଯ୍ୟନ୍ତ ସେବା କରିବାକୁ ପଡ଼ିବ, ଏଭଳି ଭାବୁନାହଁ ତ? ବାବା କ'ଣ କହୁଛନ୍ତି? ତେବେ ଚିନ୍ତାମୁକ୍ତ ହେଲେ ଯାଇ ସେବା ବଢ଼ିବ, ଚିନ୍ତା କରିବା ଦ୍ୱାରା ବଢ଼ିବ ନାହିଁ। ସବୁ ଚିନ୍ତାକୁ ଦୂରେଇ ଦେଇ ବୁଦ୍ଧିକୁ ଖାଲି ରଖିଲେ ଯାଇ ବାବାଙ୍କର ଶକ୍ତି ସହଯୋଗ ରୂପରେ ଅନୁଭବ କରିବ। ଯଦି ଚିନ୍ତା କରିବାରେ ବୁଦ୍ଧିକୁ ବ୍ୟସ୍ତ ରଖିବ, ତେବେ ବାବାଙ୍କର ପ୍ରେରଣା, ବାବାଙ୍କର ଶକ୍ତିକୁ ଗ୍ରହଣ କରିପାରିବ ନାହିଁ। ବାବା କହୁଛନ୍ତି ଆମେ ଯଦି ସର୍ବଦା ଚିନ୍ତାମୁକ୍ତ ରାଜା ହେବା, ତାହେଲେ ବାବାଙ୍କର ସହଯୋଗ, ବାବାଙ୍କର ମଦତ, ବାବାଙ୍କର ଟଚିଂ ଆମକୁ ପ୍ରାପ୍ତ ହେବ। ଆମର ଚିନ୍ତା ରହିବ ନାହିଁ ଆଉ କେତେ ଦିନ ସେବା ଚାଲିବ, କେଉଁ ଦିନ ଭଲ ଭଲ ଜିଜ୍ଞାସୁ ଭାଇ ଭଉଣୀମାନେ ଆଶ୍ରମକୁ ଆସିବେ। ପ୍ରକୃତରେ ଏଇ ସଙ୍ଗମ ଯୁଗରେ ସବୁକିଛି କାର୍ଯ୍ୟ ବାବା କରାଉଛନ୍ତି। କେବଳ ବାବା ଯେମିତି ଆଜି କହିଲେ ଯେ ମୁଁ କେବଳ ସବୁ କାର୍ଯ୍ୟ ମୁଁ କରାଉଛି, କିନ୍ତୁ ନିମିତ୍ତ କେବଳ ସନ୍ତାନମାନଙ୍କୁ କରାଉଛି, ନହେଲେ ସବୁ କାର୍ଯ୍ୟ ବାବାଙ୍କର। ତେଣୁ ବାବା କହୁଛନ୍ତି ଆମେ ଚିନ୍ତାମୁକ୍ତ ହୋଇ ବୁଦ୍ଧିକୁ ଯେତେ ଫ୍ରି ରଖିବା, ବୁଦ୍ଧିକୁ ଯେତେ ମୁକ୍ତ ରଖିବା, ସେତେ ବାବାଙ୍କର ପ୍ରେରଣା ଏବଂ ବାବାଙ୍କର ଶକ୍ତିକୁ ଗ୍ରହଣ କରିପାରିବା। ବାବା ଏବଂ ମୁଁ ଏକାଠି ଅଛୁ, ସେ ହେଲେ ନିର୍ଦ୍ଦେଶକର୍ତ୍ତା ଏବଂ ମୁଁ ଆତ୍ମା କର୍ମ କରିବା ପାଇଁ ନିମିତ୍ତ ଅଟେ। ଏହାକୁ ହିଁ କୁହାଯାଏ ଚିନ୍ତାମୁକ୍ତ ସ୍ଥିତି, ଅର୍ଥାତ୍ ଜଣଙ୍କର ସ୍ମୃତି। ବାବା କହୁଛନ୍ତି ବେଫିକର ବାଦଶାହ, ଅର୍ଥାତ୍ ଏକ ବାବା କି ହିଁ ସ୍ମୃତି, ଜଣଙ୍କର ହିଁ ସ୍ମୃତି। ତେଣୁ ସେଇ ଏକ ପାଠକୁ ହିଁ ଆମେ ପକ୍କା କରିବା, ଏକଙ୍କର ସ୍ମୃତି। ଶୁଭ ଚିନ୍ତନରେ ବାବା କହୁଛନ୍ତି ଶୁଭ ଚିନ୍ତନରେ ବ୍ୟସ୍ତ ରହୁଥିବା ଆତ୍ମାମାନଙ୍କର କୌଣସି ଚିନ୍ତା ନଥାଏ। ଯେଉଁଠାରେ ଚିନ୍ତା ଅଛି ସେଠାରେ ଶୁଭ ଚିନ୍ତନ ନାହିଁ। ତେଣୁ ବାବା କହୁଛନ୍ତି ଆମେ ଚିନ୍ତା ବଦଳରେ, ପ୍ରତିବଦଳରେ ଆମେ ଶୁଭ ଚିନ୍ତନ କରିବା। ବାବା ଯେଉଁ ମୁରଲୀର ଜ୍ଞାନକୁ ଆମକୁ ଶୁଣଉଛନ୍ତି, ତାକୁ ବାର ବାର ଆମେ ଚିନ୍ତନ କରି ଆମେ ବାବାଙ୍କର ଆଜ୍ଞାକାରୀ ହେବା। ଶୁଭ ଚିନ୍ତନ କଲେ ଆଉ କିଛି ଚିନ୍ତା ରହିବ ନାହିଁ। ତେଣୁ ବାବା କହୁଛନ୍ତି, ଯେଉଁଠାରେ ଚିନ୍ତା ଅଛି ସେଠାରେ ଶୁଭ ଚିନ୍ତନ ନାହିଁ ଏବଂ ଯେଉଁଠାରେ ଶୁଭ ଚିନ୍ତନ ଅଛି ସେଠାରେ ଚିନ୍ତା ନାହିଁ। ଆଜିର ବରଦାନ, ବାବା ଆମ ସମସ୍ତଙ୍କୁ ଆଜି ବରଦାନ ଦେଉଛନ୍ତି, ଜ୍ଞାନ ସହିତ ସର୍ବଗୁଣକୁ ଜାଗ୍ରତ କରି ପ୍ରଥମ ନମ୍ବର ହେଉଥିବା ସର୍ବଗୁଣ ସମ୍ପନ୍ନ ହୁଅ। ବର୍ତ୍ତମାନ ସମୟରେ ପରସ୍ପର ଭିତରେ ବିଶେଷ ଭାବରେ କର୍ମ ଦ୍ୱାରା ଗୁଣଦାତା ହେବା ଆବଶ୍ୟକ। ସେଥିପାଇଁ ଜ୍ଞାନ ସହିତ ସୁପ୍ତ ଅବସ୍ଥାରେ ରହିଥିବା ଗୁଣ ଗୁଡ଼ିକୁ ମଧ୍ୟ ଜାଗ୍ରତ କର। ଏହି ସଂକଳ୍ପ କର ଯେ ମୋତେ ସର୍ବଦା ଗୁଣର ମୂର୍ତ୍ତି ହୋଇ ଅନ୍ୟମାନଙ୍କୁ ଗୁଣମୂରତ କରିବାର ବିଶେଷ କର୍ତ୍ତବ୍ୟ କରିବାକୁ ହିଁ ହେବ। ତେବେ ବ୍ୟର୍ଥକୁ ଦେଖିବା ବା ଶୁଣିବା ବା କରିବା ପାଇଁ ଫୁର୍ସତ ହିଁ ମିଳିବ ନାହିଁ। ଅନ୍ୟମାନଙ୍କୁ ଦେଖିବା ପରିବର୍ତ୍ତେ ବ୍ରହ୍ମା ବାବାଙ୍କୁ ଅନୁକରଣ କରି ପ୍ରତି ମୁହୂର୍ତ୍ତରେ ଗୁଣର ଦାନ ଦେଇ ଚାଲ। ତେବେ ସର୍ବଗୁଣ ସମ୍ପନ୍ନ ହେବାର ଏବଂ ଅନ୍ୟମାନଙ୍କୁ ସର୍ବଗୁଣ ସମ୍ପନ୍ନ କରିବାର ଦୃଷ୍ଟାନ୍ତ ହେବା ସହିତ ନମ୍ବର 1 ହୋଇଯିବ।
ତେଣୁ ବାବା ଆଜି କହିଲେ, କେବଳ ଜ୍ଞାନକୁ ଜାଗୃତ କରିବାନି, ତା ସହିତ ନିଜର ଗୁଣକୁ ମଧ୍ୟ ଜାଗୃତ କରିବା ଆଉ ସର୍ବଗୁଣରେ ସମ୍ପନ୍ନ ଆତ୍ମା ବନିପାରିବା। ତେଣୁ ବ୍ରହ୍ମା ବାବାଙ୍କୁ ଆମେ ଫଲୋ କରିବା ଆଉ ଯେମିତି ଖୁସି ରୂପୀ ଟୋଲି ବାଣ୍ଟୁଥିଲେ, ସେଇଭଳି ଗୁଣରୂପୀ ପ୍ରସାଦ ବାଣ୍ଟିବା ପାଇଁ ଆମ କର୍ମକୁ ଶ୍ରେଷ୍ଠ କରିବା। ତେଣୁ ବ୍ରହ୍ମା ବାବାଙ୍କର କର୍ମକୁ ଯଦି ଫଲୋ କରିବା, ପ୍ରତ୍ୟେକ କର୍ମରେ ଆମେ ଅନ୍ୟମାନଙ୍କୁ ଗୁଣଦାନ କରିପାରିବା, ନିଜେ ଗୁଣମୂରତ ହେବା ସହିତ ଅନ୍ୟକୁ ବି ଗୁଣମୂରତ କରିପାରିବା। ଏଇଭଳି ସର୍ବଗୁଣରେ ସମ୍ପନ୍ନ ଆତ୍ମା ବନିପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଶାନ୍ତିର ଶକ୍ତି ଦ୍ୱାରା ନକାରାତ୍ମକତାକୁ ସକାରାତ୍ମକତାରେ ବା ନେଗେଟିଭକୁ ପଜିଟିଭରେ ପରିବର୍ତ୍ତନ କରିବାକୁ ହିଁ ମାନସିକ ସେବା କୁହାଯାଏ। ଶାନ୍ତିର ଶକ୍ତି ଦ୍ୱାରା ହିଁ ଆମେ ଯେତେ ପ୍ରକାରର ନେଗେଟିଭକୁ ବାବା କହୁଛନ୍ତି ପଜିଟିଭରେ ପରିବର୍ତ୍ତନ କରିବା, ତାହା ହିଁ ପ୍ରକୃତରେ ହେଉଛି ନିଜର ମାନସିକ ସେବା ସହିତ ଅନ୍ୟକୁ ମଧ୍ୟ ଆମେ ମନସା ଦ୍ୱାରା ଶକ୍ତି ପ୍ରଦାନ କରିପାରିବା। କିନ୍ତୁ ସେଥିପାଇଁ ଆମକୁ ବହୁତ ବହୁତ ଶାନ୍ତିର ଶକ୍ତି, ଅର୍ଥାତ୍ ଅନ୍ତର୍ମୁଖୀ, ଏକାନ୍ତବାସୀ, ଏକଙ୍କର ହିଁ ଗୁଣଗାନ, ଏକଙ୍କ ଲଭରେ ହିଁ ଲୀନ ରହିବାକୁ ପଡ଼ିବ। ଆଜି ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ବାବା କହୁଛନ୍ତି, ପରମାତ୍ମା ପିତାଙ୍କର ଏହି ସ୍ନେହ ଏତେ ସୁଖଦାୟୀ ଅଟେ, ଯାହାକି ସେହି ସ୍ନେହରେ ଯଦି ଗୋଟିଏ ସେକେଣ୍ଡ ମଧ୍ୟ ନିଜକୁ ହଜାଇ ଦେବ, ତେବେ ଅନେକ ଦୁଃଖ ଭୁଲି ହୋଇଯିବ ଏବଂ ସଦାକାଳ ପାଇଁ ସୁଖର ଝୁଲଣାରେ ଝୁଲିବାକୁ ଲାଗିବ। ଏକ ସେକେଣ୍ଡ ବି ଯଦି ଆମେ ପରମାତ୍ମାଙ୍କ ଲଭରେ ଲୀନ ହୋଇଯିବା, ତାହେଲେ ସାରା ଦିନ ସାରା 24 ଘଣ୍ଟା ମଧ୍ୟ ଆମକୁ ସେଇ ଅତୀନ୍ଦ୍ରିୟ ସୁଖର ଫିଲିଂ ହେଉଥିବ ଏବଂ ଯେତେ ପରିସ୍ଥିତି ଆସିଲେ ମଧ୍ୟ ତାକୁ ଆମେ ଯେମିତିକି ତୁଳା ଭଳି ତାକୁ ମଧ୍ୟ ଆମେ କ୍ରସ୍ କରି ଖୁସିରେ ଚାଲିଯିବା। ସେଥିପାଇଁ ବାବା କହୁଛନ୍ତି, ଏକ ସେକେଣ୍ଡ ହେଲେ ମଧ୍ୟ ନିସ୍ୱାର୍ଥ ଭାବରେ ଆମେ ପରମାତ୍ମାଙ୍କ ପ୍ରେମରେ ଲଭଲିନ ହୋଇ ରହିବା ଦରକାର। ଏହିଭଳି ଆଜିର ମୁରଲୀକୁ ଭଉଣୀ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା।
ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ କଣ୍ଟା, ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା।
ଶିଖାଇ ଦେଲ।